ଆରେ, ତମେ ତିନି ଜଣ ରେଡି ହେଇଗଲଣି, ହେଲେ ଚରଣ ଏଯାଏଁ ଆସିନି। ସେ କେତେବେଳେ ଆସିବ କି?
ମା, ମୁଁ ତ କିଛି ସମୟ ପୂର୍ବରୁ ଫୋନ୍ କରିଥିଲି, ସେ ମୋ କଲ୍ ରିସିଭ୍ କରୁନି।
ମଙ୍ଗଳା, ଚରଣର ଯଦି ଫୋନ୍ ଲାଗୁନି ତାହେଲେ ତମେ ସମୀକ୍ଷାକୁ ଫୋନ୍ କରୁନ।
ଓହୋ ମା, ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ, ଆପଣଙ୍କ ପୁଅ ଆସୁ ହିଁ ଥିବେ।
ଆରେ କଥା କ'ଣ? ତମେମାନେ ସମସ୍ତେ ଏତେ ବ୍ୟସ୍ତ ଜଣାପଡ଼ୁଛ ଯେ?
ଜାଣିଛୁ ଚରଣ, ମୁଁ ସତରେ ବଡ଼ ଟେନସନରେ ପଡ଼ିଯାଇଥିଲି, ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିବୁ ନା ନାହିଁ। ହେଲେ ମଙ୍ଗଳାର ତୋ ଉପରେ ବିଶ୍ୱାସ ଥିଲା ଯେ ତୁ ଠିକ୍ ସମୟରେ ଆସି ପହଞ୍ଚିଯିବୁ।
ମୁଁ ମଙ୍ଗଳାଙ୍କ ପାଖକୁ କେମିତି ଆସିନଥାନ୍ତି ମା? ଆଜିକା ଭଳି ଦିନରେ ମୁଁ ଦୁନିଆର ଯେକୌଣସି କୋଣରେ ଥିଲେ ବି ମଙ୍ଗଳାଙ୍କ ପାଖକୁ ନିଶ୍ଚୟ ଆସିବି। ମଙ୍ଗଳା ମୋ ପାଇଁ ନିର୍ଜଳା ଉପବାସ କରିଛନ୍ତି, ଆଉ ମୋତେ ଯେମିତି ହେଲେ ଆସିବାକୁ ପଡ଼ିବ ନା।
ଆଚ୍ଛା, ତମ ଦି ଜଣଙ୍କର ଆସିବା ପାଇଁ ଏତେ ଡେରି କ'ଣ ପାଇଁ ହେଲା?
ଆକ୍ଚୁଆଲି କଥା କ'ଣ କି ମା, ସମୀକ୍ଷାଙ୍କୁ ଫୁଡ୍ ପଏଜନ୍ ହେଇଯାଇଥିଲା। ଡକ୍ଟର ତାଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ନେବା ପାଇଁ କହିଥିଲେ, କିନ୍ତୁ ମୁଁ ତାଙ୍କୁ ଆମ୍ବୁଲାନ୍ସରେ ଏଠିକି ନେଇ ଆସିଲି। ଯଦି ସେମିତି କରିନଥାନ୍ତି ତାହେଲେ ମୁଁ ଏଠି ଠିକ୍ ସମୟରେ ପୂଜା ପାଇଁ ପହଞ୍ଚି ପାରିନଥାନ୍ତି କି ସମୀକ୍ଷାଙ୍କର କଷ୍ଟ ବି କମ୍ ହେଇନଥାନ୍ତା।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।